Happy Diwali to all. ଆଉ ଏ ବାଣ କଥା କହିଲେ ମୁଁ ଟିକେ ଆଗରୁ ପିଲାଦିନେ ଭାରି ଭଲ ଲାଗେ, କିନ୍ତୁ ଏବେ ୟୁଏସ୍ରେ ରହି ରହି ସେଠି ବାଣ ଫୁଟେଇ ଆଲାଉଡ଼ ନାହିଁ। ଯଦି ଫୁଟେଇବ କେବଳ ନିଜେ ସିଟି ଷ୍ଟାଡ଼ିୟମରେ ଫୁଟେଇବ 15-20 ମିନିଟ୍ ପାଇଁ, ଲୋକ ଦେଖିବାକୁ ଯିବେ, ଆସିବେ। ନିଜେ କେହି ଆଉ ଘରେ ବାଣ ଫୁଟେଇ ପାରିବେନି, ପଲ୍ୟୁସନ୍, ସାଉଣ୍ଡ ଏମିତି ସବୁ ହେଇ। ସେଠି କିନ୍ତୁ ଭାରି ଭଲ ଲାଗେ, କାହିଁକି ସବୁ କମ୍ପ୍ୟୁଟରାଇଜଡ଼ ବାଣ ଫୁଟା ହୁଏ, କ'ଣ କ'ଣ ସବୁ ଉପରେ ଯାଇ ଫୁଟିବ।
କଣ ସେଠି ବାଣ ଫୁଟେନି?
ବାଣ କେହି ଫୁଟେଇ ପାରିବନି, ଓନ୍ଲି ସିଟି। ସିଟି ମାନେ ମ୍ୟୁନିସିପାଲିଟି, ଓନ୍ଲି ମ୍ୟୁନିସିପାଲିଟି ନିଜେ ଫୁଟେଇ ପାରିବ ପୁରା ସେଫ୍ଟି ସହିତ, ଆଉ କେହି ଫୁଟେଇ ପାରିବେନି। ତ ମୋର ସେଇ ଇଚ୍ଛା ଯେ ନାଇଁ।
ଲୋକମାନେ ତାହେଲେ କଣ କରିବେ?
ଲୋକମାନେ ଓନ୍ଲି ଦେଖିବେ, କ୍ୟାଣ୍ଡେଲ୍ ଜଳେଇବେ, ଦେଖିବେ, ଯେଉଁଟା ଆମର ଆକ୍ଚୁଆଲିରେ ଥିଲା। ରାମଙ୍କ ଟାଇମ୍ରେ ବି ସେଇଆ ଥିଲା। ତମେ ଦୀପ ଜଳେଇବ, ପୂଜା କରିବ ଲକ୍ଷ୍ମୀଙ୍କୁ ଆଉ କାଳୀଙ୍କୁ, ଆଉ ରାଜା ଫୁଟେଇବେ ବାଣ। ସେଇଭଳିଆ ସିଷ୍ଟମ୍ ଅଛି ୟୁଏସ୍ରେ। ମୋର ସେଇଟା ଭାରି ପସନ୍ଦ, କାହିଁ ସେଠି ଆଉ ଲୋକ ଇନଭଲ୍ଭ ନାହିଁ, ଇଞ୍ଜୁରି ଇନଭଲ୍ଭ ନାହିଁ, ପଲ୍ୟୁସନ୍ ଇନଭଲ୍ଭ ନାହିଁ, ସାଉଣ୍ଡ ପଲ୍ୟୁସନ୍ ନାହିଁ। କିନ୍ତୁ ଆମର ଏଠି ମୁଁ ଦେଖିଲି ଯେଉଁଠି ଦେଖିବ ବାଣ ଦୋକାନ।
ବାଣ ତ ଫୁଟେଇବା କଥା ନା, ବାଣ ବିକ୍ରି କେମିତି ହଉଛି?
ହବା କଥା ନୁହଁ ଆକ୍ଚୁଆଲି। ସିଷ୍ଟମ୍ ଚେଞ୍ଜ କରାଯାଉ, ମ୍ୟୁନିସିପାଲିଟି କରୁନା ଗୋଟେ ବଡ଼ ଷ୍ଟାଡ଼ିୟମ୍ ନେଇକି ପୁରା ବାଣ ଶୋ କରୁ, ଦିୱାଲି ସମସ୍ତେ ସେଲିବ୍ରେଟ୍ କରିବେ। ତା ଜାଗାରେ ମିଠା ବାଣ୍ଟୁନ ତମେ। ଏତେ କୋଟି କୋଟି ଟଙ୍କାର ବାଣ ୱେଷ୍ଟ ହେଇ, ପଇସା ୱେଷ୍ଟ ହେଇ, ଆଉ ଯେତିକି ଏଇନା ପଲ୍ୟୁସନ୍ ହେବ, ଯେତିକି କଚରା ବାହାରିବ, ଯେତିକି ସାଉଣ୍ଡ ପଲ୍ୟୁସନ୍ ହେବ, ଏଗୁଡ଼ା ନହେଲେ ଭଲ ମୋ ହିସାବରେ। କ୍ୟାଣ୍ଡେଲ୍ ଜଳାନ୍ତୁ ଲୋକ, ଯେମିତି ଆମ ଶିବରାତ୍ରିରେ କ୍ୟାଣ୍ଡେଲ୍ ଜଳୁଛି ସେମିତି ଚାଲୁ ନା। ଆମ ଲୋକଙ୍କର ବି ଡ୍ୟୁଟି ଅଛି କି ନାହିଁ ଭଲରେ ଟ୍ରାଶଟାକୁ ପକେଇବା। ଯିଏ ଚାହିଁଲା ଯେଉଁଠି ପକେଇଲା, ଯିଏ ଖାଇଲା ଯେଉଁଠି ସେଇଠି ପକେଇଲା। ଭାଇ, ତମ ପିଲାଙ୍କୁ ଶିଖାଅ, ନିଜେ ଶିଖ, ନିଜେ କ୍ଲିନ୍ କର, ତାକି ମ୍ୟୁନିସିପାଲିଟି ତାକୁ ଆହୁରି ଆଗକୁ ନେଇ କ୍ଲିନ୍ କରିପାରିବ।